ଆଜି ଆକାଶରେ ଦୃଶ୍ୟମାନ ହେବ ଷ୍ଟ୍ରବେରୀ ମୁନ୍। ଚନ୍ଦ୍ରର ରଙ୍ଗ ଷ୍ଟ୍ରବେରୀ ଭଳି ରହିବ, ସେଥିପାଇଁ ଏହାକୁ ଷ୍ଟ୍ରବେରୀ ମୁନ୍ କୁହାଯାଇଛି। ନକ୍ଷତ୍ର ବିଜ୍ଞାନୀଙ୍କ ଅନୁସାରେ ଆଜି ଚନ୍ଦ୍ର ନିଜ କକ୍ଷରେ ପୃଥିବୀର ନିକଟତର ହେବା ଯୋଗୁଁ ନିଜର ସାଧାରଣ ଆକାରଠାରୁ ବଡ଼ ଦିଶିବ। ଷ୍ଟ୍ରବେରୀ ମୁନ୍କୁ ହନିମୁନ୍ ମଧ୍ୟ କୁହାଯାଏ। ପୂର୍ଣ୍ଣିମାର ଚନ୍ଦ୍ରକୁ ପୂର୍ଣ୍ଣଚନ୍ଦ୍ର ମଧ୍ୟ କୁହାଯାଏ, କିନ୍ତୁ ସବୁ ପୂର୍ଣ୍ଣିମାର ଚନ୍ଦ୍ରକୁ ସୁପରମୁନ୍ ବା ପୂର୍ଣ୍ଣଚନ୍ଦ୍ର କୁହାଯାଏ ନାହିଁ। ଏ ପୂର୍ଣ୍ଣିମା ଅନ୍ୟ ପୂର୍ଣ୍ଣିମା ଠାରୁ ଭିନ୍ନ ଅଟେ, କାରଣ ଏଥର ଷ୍ଟ୍ରବେରୀ ମୁନ୍ ଗତ 20 ତାରିଖରୁ ଆସନ୍ତା 22 ତାରିଖ ମଧ୍ୟରେ ଦୃଶ୍ୟମାନ ହେବ। ଅର୍ଥାତ୍ ଗତ ଗୁରୁବାରଠୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗୋଲ ଏବଂ ପୂର୍ବାପେକ୍ଷା ଅଧିକ ଉଜ୍ଜଳ ଦିଶିବ। ଉତ୍ତର ଆମେରିକାର ଆଦିବାସୀମାନେ ଏହି ଚନ୍ଦ୍ରର ନାଁ ଷ୍ଟ୍ରବେରୀ ମୁନ୍ ରଖିଥିଲେ, କାରଣ ଏହା ସମୟରେ ସେମାନେ ଷ୍ଟ୍ରବେରୀ ଫଳ ଅମଳ କରନ୍ତି। ତେବେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରବେରୀ ରଙ୍ଗର ବା ପୁରା ଗୋଲାପୀ ଦିଶେ ନାହିଁ। ଆଲୋକ ଯୋଗୁଁ ସୁନା ଭଳି ଚମକେ ଏବଂ ହାଲୁକା ଲାଲ ରଙ୍ଗର ପ୍ରଭାବ ଏଥିରେ ଥାଏ। ଗ୍ରୀଷ୍ମ ଦିନେ ଏହି ଚନ୍ଦ୍ର ଦୃଶ୍ୟମାନ ହେଉଥିବାରୁ ଷ୍ଟ୍ରବେରୀ ମୁନ୍କୁ ହଟ୍ ମୁନ୍ ମଧ୍ୟ କୁହାଯାଏ। ଏହି ସମୟରେ ବିଶ୍ୱର ଅନେକ ସ୍ଥାନରେ ଗୋଲାପ ଫୁଲ ଚାଷ କରାଯାଏ, ସେଥିପାଇଁ ଏହାକୁ ରୋଜ ମୁନ୍ ମଧ୍ୟ କୁହାଯାଏ। ୟୁରୋପବାସୀ ଏହାକୁ ହନିମୁନ୍ କୁହନ୍ତି। ଏହି ସମୟରେ ମହୁମାଛି ମହୁ ଫେଣା ପ୍ରସ୍ତୁତ ଶେଷ କରିଥାନ୍ତି। ଫେଣାରୁ ମହୁ ବାହାର କରିବା ସମୟ ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ଭଜଉତ ନ୍ୟୁଜ୍।